ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି।
ପ୍ରମିଳାଙ୍କ ପାଇଁ ଏବେ ଅକଳରେ ନବୀନ କ'ଣ କରିବେ? ହକି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିଥିଲେ, ଆଉ ସେ ବୈଠକରେ ଧର୍ମେନ୍ଦ୍ର ବି ଯୋଗ ଦେଇଥିଲେ। କେନ୍ଦ୍ରରୁ ବେଶ ସହଯୋଗ ବି ମିଳିଥିଲା। ଏବେ ଧର୍ମେନ୍ଦ୍ରଙ୍କ ଆହ୍ୱାନ, କୋଟିଆ ପାଇଁ ବି ସର୍ବଦଳୀୟ ବୈଠକ ଡକାଯାଉ। ହେଲେ ମୁଖିଆ କୋଟିଆ ପାଇଁ ସର୍ବଦଳୀୟ ବୈଠକ ଡାକିବେ ତ? ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିବେ ତ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ସ୍ୱୀକାର କରି ଓଡ଼ିଶା ମାଟି ପାଇଁ ଏ ପଦକ୍ଷେପ ନେବେ ନା ଚୁପଚାପ ରହିଯିବେ ଓ ନିର୍ବାଚନ ବେଳକୁ ଏକ ପ୍ରସଙ୍ଗ ତିଆରି କରିବେ? ଏ ପ୍ରଶ୍ନ ଏବେ ବିଜେପି ମହଲରେ ଜୋର ଧରିଛି। ଏଭଳି କିଛି ପ୍ରସଙ୍ଗ ନଥିଲା, ଅକଳରେ ବି ନବୀନ ପଡ଼ିନଥାନ୍ତେ। କିନ୍ତୁ ନବୀନଙ୍କୁ ଅକଳକୁ ଟାଣି ଆଣିଲେ ତାଙ୍କରି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତଥ୍ୟ ତ ଜାଣନ୍ତିନି, ସୂଚନା ବି ତାଙ୍କ ପାଖରେ ବହୁତ କମ୍ ଥାଏ। ମନ୍ତ୍ରୀ ବୋଲି ବୁମ୍ ଦେଖୁ ଦେଖୁ ତରତର ହୋଇ କହି ପକାଇଲେ। କହୁ କହୁ କହିଦେଲେ, ଧର୍ମେନ୍ଦ୍ର କେନ୍ଦ୍ର ସରକାରଙ୍କୁ କହୁନାହାନ୍ତି କୋଟିଆ ବିବାଦର ସମାଧାନ କରିବା ପାଇଁ। ସୁଯୋଗକୁ ଚାହିଁ ରହିଥିବା ଭଳି ଧର୍ମେନ୍ଦ୍ର ବି ବାଜି ଖେଳିନେଲେ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ କହିସାରିଛି, ହକିରେ ଆମେ ସମର୍ଥନ କରିଥିଲୁ, ଯେହେତୁ ଏହା ରାଜ୍ୟ ପ୍ରସଙ୍ଗ ଥିଲା। ଏବେ ବି ଆମେ ସବୁ କଥାରେ ସହଯୋଗ କରିବୁ। ଏହା ଓଡ଼ିଶା ପ୍ରସଙ୍ଗ, ମୁଁ ଏ ବିଷୟରେ ଲେଖିକି ଜଣାଇଛି। ପ୍ରମିଳା ଅପାଙ୍କ ପାଖରେ ଏ ବିଷୟରେ ସୂଚନା ନାହିଁ, କହିଲେ ମୁଁ ସେ ସବୁ ଲେଖାକୁ ତାଙ୍କ ଘରକୁ ପଠାଇଦେବି। ବର୍ତ୍ତମାନ ପାଳି ହେଉଛି ନବୀନଙ୍କର, ସେ ସର୍ବଦଳୀୟ ବୈଠକ ଡାକନ୍ତୁ। ଶୁଣନ୍ତୁ ଏନେଇ ସେ କ'ଣ କହିଥିଲେ।
ମୋର ଆଜି ବି ଅନୁରୋଧ, ପ୍ରମିଳା ଆପା ତାଙ୍କର ସ୍ୱଭାବ ଟିକେ ଅଲଗା, ତାଙ୍କ ଦଳୀୟ ନମ୍ବର ବଢୁ, ମୋର ଆପତ୍ତି ନାହିଁ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ମୁଁ ଚିଠି ଲେଖିଛି, ଯଦି ତାଙ୍କୁ ଜଣା ନାହିଁ ତାହେଲେ ମୁଁ ଚିଠି ସନ୍ଧ୍ୟାବେଳେ ଆଉ ଥରେ ତାଙ୍କ ଘରକୁ ପଠେଇଦେବି। ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଅନୁରୋଧ କରିଛି ଘରକୁ ପଠେଇଦେବି। ବିଲକୁଲ ଭାରତ ସରକାରକୁ ସେଥିରେ ଆମେ ମିଶିକି ଯିବା, ପ୍ରଧାନମନ୍ତ୍ରୀଙ୍କୁ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। କିନ୍ତୁ ଏମିତି ଅବାନ୍ତର କଥା କହିକି କଥାକୁ ଛୋଟ କରିବା, ଓଡ଼ିଶାର ଅବସ୍ଥାକୁ ବିପଦରେ ପକେଇବା, ଏଇଟା ଉଚିତ।
ଧର୍ମେନ୍ଦ୍ର ସମ୍ବଲପୁର ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଯାଉଥିଲେ। ଓଡ଼ିଶାର ଭିଟାମାଟି କଥାକୁ ସେ ଆସିନଥିଲେ। ପ୍ରମିଳା ତାଙ୍କୁ କେଞ୍ଚିଲେ। ଏବେ ସେ ନବୀନଙ୍କୁ ଟାର୍ଗେଟ କଲେ। ଧର୍ମେନ୍ଦ୍ର ବି କିଛି ଭୁଲ କଥା କହିନାହାନ୍ତି। ଓଡ଼ିଶା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ ଏ ବିବାଦର ସମାଧାନ କରିବା ପାଇଁ। ଯଦି ପ୍ରଧାନମନ୍ତ୍ରୀ ଏ ବିବାଦର ସମାଧାନ କରିନପାରିବେ, ତେବେ ତାହା ବିଜେପି ଆଡ଼କୁ ଯିବ, ଯେଉଁଟା ଧର୍ମେନ୍ଦ୍ରଙ୍କ ପାଇଁ ବୁମେରାଂ ହେବ। ଆଉ ଯଦି ମୁଖ୍ୟମନ୍ତ୍ରୀ ନ ଯାଆନ୍ତି, ତାହେଲେ ଏଟା ବିଜେଡି ପାଇଁ ବୁମେରାଂ ହେବ। ପ୍ରମିଳାଙ୍କ ପାଇଁ ଏବେ ରାଜନୈତିକ କାଠଗଡ଼ାରେ ନବୀନ। ଦେଖାଯାଉ କ'ଣ କରୁଛନ୍ତି ନବୀନ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।